28ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ କ୍ରମାଗତ ଭାବେ ବିକାଶ ସ୍ରୋତରୁ ପଛେଇ ଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଶିଳ୍ପ, କୃଷି ଆଦି ସବୁ କ୍ଷେତ୍ରରେ ପଛରେ ପଡ଼ିଯାଇଛି। 5ଟି ସଚିବଙ୍କ ବାଲିଆପାଳ ଗସ୍ତ ପରିପ୍ରେକ୍ଷୀରେ ବାଲିଆପାଳର ମୌଳିକ ଦାବି ବାବଦରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଗଲା। ମରଣଯନ୍ତା ପାଲଟିଥିବା ବାଲିଆପାଳରୁ ଡଗରା ମୁଖ୍ୟ ରାସ୍ତାର ପୁନରୁଦ୍ଧାର ଏବଂ ନବୀକରଣ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ। ବାଲିଆପାଳ ବ୍ଲକର ଲକ୍ଷାଧିକ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବାଲିଆପାଳ ସିଏଚ୍ସିକୁ 5ଟି ଆମ ହସ୍ପିଟାଲ ଯୋଜନାରେ ତୁରନ୍ତ ସାମିଲ କରାଯାଉ। ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ିଥିବା ଶ୍ରୀ ଗୋପୀନାଥ ସ୍ପିନିଂ ମିଲ୍କୁ କାର୍ଯ୍ୟକ୍ଷମ କରାଯାଉ ଅଥବା ସେଠାକାର ପର୍ଯ୍ୟାପ୍ତ ଭିତ୍ତିଭୂମିକୁ ଉପଯୋଗ କରି ଆମ ଅଞ୍ଚଳର 2000 ମହିଳାଙ୍କୁ ନେଇ ଗୋଟିଏ ବୃହତ୍ ହସ୍ତଶିଳ୍ପ ଅଥବା ବୟନଶିଳ୍ପ ପ୍ରତିଷ୍ଠା କରାଯାଉ। ନିର୍ବାଚନ ମଣ୍ଡଳୀ ସିଂହଭାଗ ଭୋଟର ବାଲିଆପାଳ ବ୍ଲକରୁ ହୋଇଥିବା ହେତୁ ବାଲିଆପାଳବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ଦୀର୍ଘ ଦିନରୁ ଆମେମାନେ ଦାବି କରିଆସୁଥିବା ବସ୍ତା ନିର୍ବାଚନ ମଣ୍ଡଳୀର ନାମ ସଂଶୋଧନ କରି ବାଲିଆପାଳ ବସ୍ତା ରଖାଯାଉ। ପୂର୍ବରୁ ପ୍ରଶାସନିକ ପ୍ରତିଶ୍ରୁତି ମିଳିଥିବା ଶୀତଳ ଭଣ୍ଡାର ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ବାଲିଆପାଳ ବ୍ଲକର ବଳଙ୍ଗଠାରେ ଉପଯୁକ୍ତ ଭିତ୍ତିଭୂମି ବିନିଯୋଗ କରି ତୁରନ୍ତ ଏକ ଶିଳ୍ପ ପ୍ରତିଷ୍ଠାନ କରାଯାଉ। ଓଡ଼ିଶାର ଅନନ୍ୟ ବେଳାଭୂମିର ପର୍ଯ୍ୟାପ୍ତ ବିକାଶ କରାଯାଇ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟାପ୍ତ ନିଯୁକ୍ତିର ସୃଷ୍ଟି କରାଯାଉ। କ୍ରମାଗତ ଭାବରେ ଚୌମୁଖ ଡଗରା ବେଳାଭୂମିରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଡଗରାଠାରେ ଏକ ପୋଲିସ ଆଉଟପୋଷ୍ଟ ସ୍ଥାପନ କରାଯାଉ। ପର୍ଯ୍ୟଟନର ବିକାଶ ନିମନ୍ତେ ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କ ଆଧ୍ୟାତ୍ମିକ ଚେତନାକୁ ଧ୍ୟାନରେ ରଖି ଖଗଡ଼ାପାଡ଼ଠାରେ ଥିବା ଶ୍ରଦ୍ଧାପତି ଜଗନ୍ନାଥ ମନ୍ଦିରକୁ 5ଟି ଯୋଜନାରେ ସାମିଲ କରି ତା'ର ପାରିପାର୍ଶ୍ୱିକ ଉନ୍ନତି କରାଯାଉ। ବାଲିଆପାଳ ବ୍ଲକର କେନ୍ଦ୍ରସ୍ଥଳୀରେ ସାମୂହିକ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ନିମନ୍ତେ ଏକ ବୃହତ୍ ସଭାଗୃହ ତଥା ବାଲିଆପାଳ ବ୍ଲକ ଅଫିସ ପରିସର ମଧ୍ୟରେ ସାମ୍ବାଦିକମାନଙ୍କର ବ୍ୟବହାର ନିମନ୍ତେ ସାମ୍ବାଦିକ ପ୍ରକୋଷ୍ଠ କାର୍ଯ୍ୟକ୍ଷମ କରାଯାଉ। ବାଲିଆପାଳ ବ୍ଲକରେ ବହୁବିଧ ସରକାରୀ କାର୍ଯ୍ୟାଳୟ, ସଂଖ୍ୟାଧିକ ସରକାରୀ ତଥା ବେସରକାରୀ ବ୍ୟାଙ୍କ, ଅନେକ ବ୍ୟବସାୟିକ ଅନୁଷ୍ଠାନ ତଥା ଲକ୍ଷାଧିକ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି ବାଲିଆପାଳଠାରେ ଏକ ସବ୍ ଟ୍ରେଜେରୀ ସ୍ଥାପନ କରାଯାଉ। ସିମୁଳିଆଠାରେ ପ୍ରସ୍ତାବିତ କୋର୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଆବଶ୍ୟକୀୟ ସମସ୍ତ ସର୍ତ୍ତାବଳୀ ପୂରଣ କରିପାରୁଥିବା ବାଲିଆପାଳ ମଧୁପୁରା ଗ୍ରାମ ପଞ୍ଚାୟତକୁ ନେଇ ବାଲିଆପାଳ ଏନ୍ଏସିର ସରକାରୀ ଘୋଷଣା ଖୁବ୍ଶୀଘ୍ର କରାଯାଉ। ବନ୍ୟା ପ୍ରତିକାର ତଥା ଜନଜୀବନର ସୁରକ୍ଷା ଦୃଷ୍ଟିରୁ ସୁବର୍ଣ୍ଣରେଖା ନଦୀର ଆଡ଼ିବନ୍ଧକୁ ଆଗାମୀ ବର୍ଷା ଋତୁ ପୂର୍ବରୁ ତୁରନ୍ତ ମରାମତି ତଥା ସୁଦୃଢ଼ୀକରଣ କରାଯାଉ। ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଉ। ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର କରାଯାଇ ଜଳସେଚନ, ଗମନାଗମନ, ପରିବହନ, ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ପର୍ଯ୍ୟାପ୍ତ ସମ୍ଭାବନା ସୃଷ୍ଟି କରାଯାଉ ଏବଂ ସୁଇସ୍ ଗେଟ୍ର ସ୍ଥାପନ କରାଯାଉ। ପୌରାଣିକ ତଥା ଐତିହାସିକ ଗୁରୁତ୍ୱ ବହନ କରୁଥିବା ଅଦ୍ୱିତୀୟ ଷୋଳଶା ପାଣ୍ଠକୁ କେନ୍ଦ୍ର କରି ନୂତନ ଅତ୍ୟାଧୁନିକ ବୈଷୟିକ କୌଶଳ ଉପଯୋଗ କରି ବୈଜ୍ଞାନିକ କୃଷି ପଦ୍ଧତିକୁ ବିନିଯୋଗ କରି ଏକ ବୃହତ୍ କୃଷି କରିଡର ସ୍ଥାପନ କରାଯାଉ। ବାଲିଆପାଳ ଭୋଗରାଇକୁ ସଂଯୋଗ କରୁଥିବା ସୁବର୍ଣ୍ଣରେଖା ନଦୀ ଉପରେ ପନ୍ତେଇଠାରେ ନିର୍ମାଣାଧୀନ ସେତୁକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ଲୋକାର୍ପଣ କରାଯାଉ। ଦକ୍ଷିଣ ବାଲିଆପାଳ ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ସୁରକ୍ଷା ପାଇଁ ଲୁଣାପାଣି ପ୍ରତିରୋଧ ପାଇଁ ଆବଶ୍ୟକ ଆଡ଼ିବନ୍ଧ ନିର୍ମାଣ କରାଯାଉ ଏବଂ କୃଷି ଓ ଧନଜୀବନର ସୁରକ୍ଷା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦେଲୁ। ଯେହେତୁ ତାଙ୍କର ଯେଉଁମାନେ କହୁଛନ୍ତି, ଆପଣ ଜାଣିଥିବେ ଯେ ତାଙ୍କ ଚଳନ୍ତି ପ୍ରତିମା ଗୋଟେ କ'ଣ କୁହାହେଉଛି। ମାନ୍ୟବର 5ଟି ସଚିବ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଆସିପାରୁନାହାନ୍ତି। ତେଣୁ ଇଏ ସରକାରୀ ସ୍ତରରେ ଦଳୀୟ କାର୍ଯ୍ୟକ୍ରମ ହେଉଛି, ସେ ଯାହା ବି ହେଉ ସଚିବଙ୍କୁ ଯଦି ସରକାରୀ କାମରେ ଆସୁଛନ୍ତି, ଉନ୍ନତି ପାଇଁ ଆସୁଛନ୍ତି, ତାଙ୍କୁ ସ୍ୱାଗତ ବାଲିଆପାଳ ତରଫରୁ। ଯଦି ଦଳୀୟ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ତାହେଲେ ଆମେ ତାକୁ ଦୃଢ଼ ନିନ୍ଦା କରିବା। ସେଇ ପରିପ୍ରେକ୍ଷୀରେ ମୁଁ କିଛି ଦୃଷ୍ଟି ଆକର୍ଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଯେଉଁ ବାଲିଆପାଳ ଡଗରା ରାସ୍ତାର ତାର ପୁନରୁଦ୍ଧାର ଆଉ ତାର ନବୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯାଉ। ବାଲିଆପାଳ ସିଏଚ୍ସିକୁ 5ଟି ଆମ ହସ୍ପିଟାଲ ଯୋଜନା ସାମିଲ କରି ତାର ଉନ୍ନତିକରଣ କରାଯାଉ। ଶ୍ରୀଗୋପୀନାଥ ସ୍ପିନିଂ ମିଲ୍କୁ କାର୍ଯ୍ୟକ୍ଷମ କରାଯାଉ। ଆଉ ନହେଲେ ସେଠି ଗୋଟେ 2000 ମହିଳାଙ୍କୁ ନେଇକି ଗୋଟେ ବୟନ ଶିଳ୍ପ ଅଥବା ହସ୍ତଶିଳ୍ପ କରାଯାଉ। ଆପଣଙ୍କର ପୂର୍ବରୁ ପ୍ରତିଶ୍ରୁତି ଯେଉଁ ମିଳିଥିଲା କୋଲ୍ଡ ଷ୍ଟୋରେଜ୍, ତାର କାମ ତୁରନ୍ତ ଆରମ୍ଭ କରାଯାଉ। ବୋଳଙ୍ଗଠାରେ ବହୁତ ଭିତ୍ତିଭୂମି ଅଛି, ସେଠି ଗୋଟେ ଶିଳ୍ପର ସୃଷ୍ଟି କରି ସେଠି ସୁଯୋଗ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉ। ବାଲିଆପାଳରେ ଯେଉଁ ଖଗଡ଼ାପାଳ ଜଗନ୍ନାଥ ମନ୍ଦିରକୁ ବହୁତ ଲୋକଙ୍କ ଧର୍ମବାକକୁ ସମ୍ମାନ ଦେଇ ତାକୁ 5ଟି ଯୋଜନାରେ ସାମିଲ କରି ତାର ପାରିପାର୍ଶ୍ୱିକ ଉନ୍ନତିକରଣ ତଥା ସୌନ୍ଦର୍ଯ୍ୟକରଣ କରାଯାଉ।
ଷୋଳଶା ପାଣ୍ଠ ଯେଉଁଟା ଆପଣ ଦେଖୁଛନ୍ତି, ଐତିହାସିକ ଷୋଳଶା ପାଣ୍ଠ, ତାକୁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ତାକୁ ଗୋଟେ ସ୍ପେଶାଲ କୃଷି କରିଡୋର ତାକୁ କେନ୍ଦ୍ର କରିକି ବାଲିଆପାଳ ସୃଷ୍ଟି କରାଯାଉ। ସିମଳାଠାରେ ପ୍ରସ୍ତାବିତ କୋର୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ବାଲିଆପାଳ ମଧୁପୁରା ପଞ୍ଚାୟତକୁ ନେଇକି ସମସ୍ତ ମାନେ ଯେତିକି ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିଲେ ମଧ୍ୟ ବାଲିଆପାଳକୁ ତୁରନ୍ତ ଏନ୍ଏସିରେ ଘୋଷଣା କରାଯାଉ। ନିର୍ବାଚନ ମଣ୍ଡଳୀର ନାମ ଚେଞ୍ଜ କରିକି ବାଲିଆପାଳ ବସ୍ତା ଅତି ଶୀଘ୍ର କରାଯାଉ। ଦାବି ନେଇଛୁ। ଆମେ ଆହୁରି କହୁଛୁ, ଯେଉଁ ଆପଣଙ୍କ ଠାରେ ପନ୍ତେଇଠାରେ ଯେଉଁ ପୋଲଟା ନିର୍ମାଣ କରାଯାଇଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିକି ଲୋକାର୍ପଣ କରାଯାଉ। ଦାବି ନେଇ ଆମେ ସରକାରଙ୍କର ମାନ୍ୟବର ଦୃଷ୍ଟି ଆକର୍ଷଣ କରିଛୁ। ବନ୍ୟା ପ୍ରତିକାର ପାଇଁ ଏଇ ଯେଉଁ ବର୍ଷା ଋତୁ ଆଗରୁ ସୁବର୍ଣ୍ଣରେଖାର ଆମର ପୁରା ସୀମାରେଖାକୁ ତଟବନ୍ଧକୁ ଆଡ଼ିବନ୍ଧକୁ ମରାମତି ତଥା ସୁଦୃଢ଼ୀକରଣ କରାଯାଉ। ବହୁତ ଜାଗାରେ ୱିକ୍ ହେଇଛି, ଲୋକଙ୍କ ଜୀବନ ଜୀବିକା ବିପଦରେ ଅଛି। ଆପଣ ଆମଚୁଆଠାରେ, ଦକ୍ଷିଣ ବାଲିଆପାଳରେ ବହୁତ ଜାଗାରେ ଲୁଣା ପାଣିର ପ୍ରତିକାର ପାଇଁ ତାର ଆଡ଼ିବନ୍ଧ ଦିଆଯାଉ, ନାଲା ପୁନରୁଦ୍ଧାର କରାଯାଉ। ଗୋଟେ ବାଲିଆପାଳଠାରେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ସରକାରୀ ସ୍ତରରେ ଆରମ୍ଭ କରାଯାଉ। ଏଇଭଳି ବିଭିନ୍ନ 19ଟି ଦାବିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଧର୍ମୀୟ ଭାବନା ସବୁକୁ ଆଖିରେ ରଖି କୃଷି, ଆମେ ବହୁତ ସମସ୍ୟା ବହୁତ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆମେ 19ଟି ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦେଲୁ ବାଲିଆପାଳ ତହସିଲଦାରଙ୍କ ଠାରେ। ଆଶା କରୁଛୁ ଏଥିପ୍ରତି ଧ୍ୟାନ ଦେଇ ଆସନ୍ତାକାଲି ଯେଉଁ ଗସ୍ତ ରହିଛି ମାନ୍ୟବର 5T ସଚିବଙ୍କର, ତା ନେଇକି ଯଦି କିଛି ଘୋଷଣା କରାଯାଏ ତାହେଲେ ଏ ଅଞ୍ଚଳବାସୀ ଆପଣଙ୍କ ଠାରେ ଋଣୀ ରହିବେ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।